ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନାହିଁ ସ୍ଥାୟୀ ଡମ୍ପିଂ ୟାର୍ଡ। ବାରମ୍ବାର ତହସିଲଦାରଙ୍କୁ ଜାଗା ଯୋଗାଇ ଦେବାକୁ ଦାବି କରାଯାଉଥିଲେ ମଧ୍ୟ ଏଯାଏଁ ମିଳିନାହିଁ ଜମି। ଏପଟେ ଜାଗା ଅଭାବରୁ ସ୍ଥାନୀୟ ମାଇକ୍ରୋ କମ୍ପୋଷ୍ଟ କାରଖାନା ବି ପାଲଟିଛି ଅଳିଆ ଗଦା। ଅଳିଆ ଆବର୍ଜନାର ପାହାଡ଼, ଦୁର୍ଗନ୍ଧ ଓ ମଇଳା ପାଣିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପରିବେଶ। ବିଶେଷ କରି 1 ଓ 7 ନମ୍ବର ୱାର୍ଡବାସୀଙ୍କ ପାଇଁ ଏହା ପାଲଟିଛି ମୁଣ୍ଡ ବ୍ୟଥାର କାରଣ। 2021 ମସିହାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଠଗଡ଼ରେ ନିର୍ମାଣ ହୋଇଥିଲା ମାଇକ୍ରୋ କମ୍ପୋଷ୍ଟ କାରଖାନା। ଘରେ ବର୍ଜ୍ୟବସ୍ତୁରୁ ଜୈବିକ ଖତ ପ୍ରସ୍ତୁତ କରିବା ସହ ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତି ଦେଇ ସ୍ୱାବଲମ୍ବୀ କରିବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ସ୍ଥାନୀୟବାସୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ 8 ମାସ ହେବ କାରଖାନା ଅଚଳ ହୋଇପଡ଼ିଛି। ଫଳରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳରୁ ସଂଗୃହୀତ ଅଳିଆ ଆବର୍ଜନା ଏହି ପରିସରରେ ପାହାଡ଼ ଭଳି ଗଦା ହୋଇଛି। ଅଳିଆରୁ ବାହାରୁଥିବା ଦୁର୍ଗନ୍ଧରେ ସାରା ଅଞ୍ଚଳ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ଜ୍ୟବସ୍ତୁର ମଇଳା ପାଣି ରାସ୍ତା ଉପରକୁ ଆସୁଛି। ଏହା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ଏବଂ ଲୋକେ ବିଭିନ୍ନ ସମୟରେ ଜ୍ୱର ସଂକ୍ରମଣରେ ପୀଡ଼ିତ ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
କିନ୍ତୁ ସେଠି ଗୋଟେ MCC ଡମ୍ପିଂ ୟାର୍ଡ ହେଇଥିଲା, ଯେଉଁଠିକି ଅଳିଆ ରହିବ। ଅଳିଆ ଯେଉଁ ଶୁଖିଲା ଅଳିଆ ଆସିବ, ସେ ଶୁଖିଲା ଅଳିଆ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କର ସାର ହେବ। କିନ୍ତୁ ସେ ସାର ପରିବର୍ତ୍ତେ ଏମାନେ ଯାଇକି ଅଳିଆ ରଖିଲେ। ଅଳିଆ ଯେତେବେଳେ ଗଦେଇଲେ, ଆପଣଙ୍କ ବର୍ଷା ଦିନେ ନା ପାଣି ଯେତେବେଳେ ତା ଦେହରେ ପଡ଼ିଲା, ସେ ପାଣି ପୋଚରା ପାଣି ବାହାରକୁ ଆସିଲା। ଆସିଲା ପରେ ସେଠି ଗୋଟେ ପୋଖରୀ ଅଛି, ସେ ପୋଖରୀ ଭିତରେ ପଶିଲା, ପ୍ଲସ୍ ଲୋକଙ୍କ ଘର ଭିତରକୁ ଗଲା, ଯାହାଫଳରେ କି କାଚ କୁଣ୍ଡିଆ, ବିଭିନ୍ନ କଲର, ବିଭିନ୍ନ ପ୍ରକାର ରୋଗ ଷ୍ଟାର୍ଟ ହେଲା।
ଗାଈ ପଶିକି ତା ଭିତରେ ବି କେତେ ଗାଈ ମଲେଣି ଏଠି ଖାଇକି ତାକୁ। କୁକୁର ବି ଏଠି ଆସିକି ଭୟଙ୍କର ଭାବେ ଗନ୍ଧ ହେଉଛି। ଏଠି ଚଳିବା ପୁରା କଷ୍ଟସାଧ୍ୟ। ଏଠି ଆପଣ ଗୋଟେ ଆମର ୱାଟର ସପ୍ଲାଇ ବି ଅଛି ଏଠି, ଯେଉଁଟା ପାନୀୟ ଜଳ ସମସ୍ତେ ପିଇବା ପାଇଁ। ଇଏ ପାଣି ୟା ଉପରେ ପଡ଼ିକି ଭେଦିକି ଆସ୍ତେ ଆସ୍ତେ ପାଣି ଯିବା, ସେ ପାଣି ବି ସ୍ମେଲ୍ ହେଉଛି, ତାକୁ ପିଇବା ବି କଷ୍ଟସାଧ୍ୟ। ପାଖାପାଖି ଏଠି 500 ଲୋକ ପ୍ରଭାବିତ ହେଉଛନ୍ତି। ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି। ଛୋଟ ଛୁଆଙ୍କୁ ଜ୍ୱର ହେଲା ଆଜ୍ଞା, ଜ୍ୱର ଭଲ ହେଉନାହିଁ।
ତେଣୁ ଦେଖିଲା ବେଳକୁ ସବୁ ଓଲଟା କାମ ହେଉଛି। ଯେଉଁ ଗନ୍ଧ ପାଣି, ସେଇଥିରେ ଠାକୁର ବାକୁର ଯାଉଛୁ ଆମେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଇକି ଇଏ କରୁଛୁ। ଏ ଯେଉଁ ପୋଚରା ପାଣି ରେ ଯାଇ ହେଉନି। ନାଇଁ, ଗନ୍ଧ ଯେଉଁ ଆସୁଛି, ବର୍ଷା ହେଲା ମାନେ ଲଗାତାର ଯେଉଁ ବର୍ଷା ହେଉଛି, ଯେଉଁ ଗନ୍ଧରେ ଖାଇ ବି ହେଉନି।
ଆଠଗଡ଼ ବିଜ୍ଞାପିତ ଅଞ୍ଚଳକୁ 50 ବର୍ଷ ପୂରିଥିଲେ ମଧ୍ୟ ଏଯାଏଁ ହୋଇପାରିନାହିଁ ସ୍ଥାୟୀ ଡମ୍ପିଂ ୟାର୍ଡ। ପ୍ରତିବର୍ଷ ଜାଗା ଯୋଗାଇ ଦେବା ପାଇଁ ତହସିଲଦାରଙ୍କୁ ଲିଖିତ ଭାବେ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ଜାଗା। ଅଳିଆକୁ ନେଇ ବିଭିନ୍ନ ସମୟରେ ବିବାଦ ମଧ୍ୟ ସୃଷ୍ଟି ହେଉଛି। ଆସନ୍ତା 3 ଦିନ ମଧ୍ୟରେ ତହସିଲଦାର ଜାଗା ଯୋଗାଇ ନଦେଲେ କାଉନସିଲରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଉପନଗରପାଳ। ଅନ୍ୟପଟେ ଆଠଗଡ଼ ଏନ୍ଏସିର ସିନିୟର ଆସିଷ୍ଟାଣ୍ଟ ଅଫିସର ଜୟକୃଷ୍ଣ ରଣସିଂ କହିଛନ୍ତି, ସେ ନୂଆ କରି ଦାୟିତ୍ୱ ନେଇଛନ୍ତି। ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନର ବାଟ ବାହାର କରାଯିବ।
ଆଉ ଥରେ ମଧ୍ୟ ଆମ କାଉନସିଲ୍, ଆମ ଚେୟାରମ୍ୟାନ୍, ଆମେ ଯାଇକି ଆମେ ଦେଖା କରିବୁ ତହସିଲଦାରଙ୍କୁ, ଆମକୁ ଡମ୍ପିଂ ୟାର୍ଡ ପାଇଁ ଜାଗା ଦିଅନ୍ତୁ। 2 ଦିନ ଆମେ ତାଙ୍କୁ ସମୟ ଦେବୁ, କାହିଁକିନା ଆମକୁ ଲୋକ ଆମକୁ ବସେଇ ଉଠେଇ ଦେଉନାହାନ୍ତି। ତ 2 ଦିନ ଭିତରେ ଯଦି ତହସିଲଦାର ଆମକୁ ଜାଗା ଚିହ୍ନଟ ନ କରେଇବେ, ଆମେ 2 ଦିନ ପରେ ଆମେ ଆଉ ମାର୍କେଟରୁ ଅଳିଆ ଉଠେଇବୁନି। ଅଳିଆ ସିନା ଉଠେଇଲେ, ସେଠି ପକେଇଲେ ଲୋକମାନେ କମ୍ପ୍ଲେନ୍ କରିବେ, ମାର୍କେଟରେ ସେମିତି ଅଳିଆ ରହିବ। ତହସିଲଦାର ଆମକୁ ଜାଗା ଦେଉନାହାନ୍ତି, ଆଉ କ'ଣ ତହସିଲଦାର ସମସ୍ୟା, ମୁଖ୍ୟ ସମସ୍ୟା ତହସିଲଦାର।
ସେଇଟା ସାର୍ ଆକ୍ଚୁଆଲି ମୁଁ କହିପାରିବିନି, ଯେହେତୁ ମୁଁ ଏଇଠି ନୂଆ କରି ଆସିଛି, 5-7 ଦିନ ହେଲା ଆସିଛି, ମୋର ଏତେ ଧାରଣା ନାହିଁ ସେ ବିଷୟରେ। ମୋତେ ସିମ୍ପଲି କୁହାଗଲା ଯେ ଏଇ ଯେଉଁ ଦାବିପତ୍ରଟି ଦିଆଗଲା, ଏଇଟା ଏକ୍ଜିକ୍ୟୁଟିଭ ଅଫିସର ଆମର ଆସିଲେ, ତାଙ୍କୁ ସିମ୍ପଲି ଏଇଟା ହ୍ୟାଣ୍ଡ ଓଭର କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେ ତା ଉପରେ ଯାହା ଡିସିସନ୍ ନେଇକି କରିବେ।
ତେବେ ଅଳିଆ ଆବର୍ଜନା ସମସ୍ୟା ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ପରିବେଶ ଉପରେ ଉଠିଥିବା ଅଭିଯୋଗ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।